ଆଜି ଏକ ଉତ୍ସାହ ଦିବସ। ଗଣତନ୍ତ୍ର ପବିତ୍ର ଗୃହରେ ପଶିବାର ସୁଯୋଗ ମିଳିଲା। ବେଗୁନିଆ ବୋଲଗଡ଼ବାସୀଙ୍କର ନିରନ୍ତର ସେବାର ପ୍ରତିଫଳନ ଆଗାମୀ ଦିନ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ପ୍ରହରୀ ହିସାବରେ ଅଞ୍ଚଳବାସୀଙ୍କ ପାଇଁ କାମ କରିବା ପାଇଁ ଆଜି ନିଜକୁ ନିଜେ ପବିତ୍ର ଗୃହରେ ସମର୍ପି ଆସିଛି।
ଆପଣ ଆଗରୁ ସରକାରୀ ଦଳ ଥିଲେ, ଏବେ ବର୍ତ୍ତମାନ ବିରୋଧୀ ଆସିଲେ, କାମ କେମିତି ହେବ?
ଆପଣ ସର୍ବାଧିକ ମାନେ ଭୋଟରେ ଜିତିଥିବା ବିଧାୟକ, କିନ୍ତୁ ଏଇ ଯୋଉ ଶାସକ ଦଳର ଗୋଟେ ପରାଜୟ କେମିତି ପାଉଛି, କ'ଣ ଆପଣଙ୍କ କାରଣ?
ଶୁଣ, ଶାସକ ଦଳର ପରାଜୟ କଥା କହିବି, ଜନସାଧାରଣଙ୍କ ସାଙ୍ଗରେ ମିଳିତ ଭାବରେ ରହି ତାଙ୍କ ସୁଖ ଦୁଃଖରେ ସାମିଲ ହେଇପାରିଲେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଦଳର ବହୁତ ଦିଗ୍ଗଜ ନେତା ଅଛନ୍ତି, ଦଳର ସେମାନେ ତାର ସମୀକରଣ ବାହାର କରିବେ। ଆମେ ସାଧାରଣ ଲୋକଙ୍କ ସହିତ ରହିକରି କାମ କରିବା ପାଇଁ ଶିଖିଛୁ। ମୁଁ ପୂର୍ବରୁ 3 ଥର ପରାଜିତ ହେଇଛି, କଂଗ୍ରେସ ଦଳରେ ଥିଲି, ଶାସକ ଦଳରେ 2 ବର୍ଷ ପୂର୍ବରୁ ଯୋଗ ଦେଇଥିଲି। ଜନସାଧାରଣଙ୍କ ସେବା କଲେ ନିଶ୍ଚିତ ଫଳ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଆସନରେ ବସିବେ, ମନ ଭିତରେ ଟିକେ କ୍ଷୋଭ ରହିବ, ଶାସକ ଦଳରେ ଥିଲେ ଯେଉଁ କାମ ହେଇପାରିଥାନ୍ତା, ବିରୋଧୀ ଦଳରେ ରହିଲେ
ନା, ମୁଁ ସେଇଟାକୁ ମୁଁ ଗ୍ରହଣ କରିପାରିବିନି। ଏଇଥିପାଇଁ କି ଗଣତନ୍ତ୍ରର ପବିତ୍ର ଗୃହରେ କେଉଁ ଅବିଚାର କରାଯିବ ନାହିଁ। ଆମେ ସବୁବେଳେ ବିଚାରଧାରା ଉପରେ ନିର୍ଭର କରୁ। ଅଞ୍ଚଳର ବିକାଶ କଥା ନିଶ୍ଚିତ କହିବୁ। ରାଜ୍ୟର ବିକାଶ ଯେତେବେଳେ ହେବ, ବେଗୁନିଆ ବ୍ଲକ ବିକାଶ ନିଶ୍ଚିତ ଭାବରେ ହେବ, ନିଃସନ୍ଦେହ। ଯେ କାର୍ଯ୍ୟ କରି ଜାଣିଛି, ଲୋକମାନଙ୍କର ପାଖରେ ପହଞ୍ଚି ସେବା କରି ଶିଖିଛି, ସେଥିପାଇଁ କିଛି ବିରୋଧୀ ଦଳ, କିଛି ସରକାର ଦଳ କିଛି ଅସୁବିଧା ନଥାଏ। ଲୋକମାନଙ୍କ ପାଇଁ ସିଧାସଳଖ ସୁବିଧା ପହଞ୍ଚିବାର ଆବଶ୍ୟକତା ଅଛି, ଆମେ ସେଥିରେ ମାଧ୍ୟମ ହୋଇ ତାଙ୍କ ପାଖରେ ପହଞ୍ଚିବୁ। ଆଜି ଏକ ଉତ୍ସାହ ଦିବସ। ଗଣତନ୍ତ୍ର ପବିତ୍ର ଗୃହରେ ପଶିବାର ସୁଯୋଗ ମିଳିଲା। ବେଗୁନିଆ ବୋଲଗଡ଼ବାସୀଙ୍କର ନିରନ୍ତର ସେବାର ପ୍ରତିଫଳନ ଆଗାମୀ ଦିନ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ପ୍ରହରୀ ହିସାବରେ ଅଞ୍ଚଳବାସୀଙ୍କ ପାଇଁ କାମ କରିବା ପାଇଁ ଆଜି ନିଜକୁ ନିଜେ ପବିତ୍ର ଗୃହରେ ସମର୍ପି ଆସିଛି।
ଆପଣ ଆଗରୁ ସରକାରୀ ଦଳ ଥିଲେ, ଏବେ ବର୍ତ୍ତମାନ ବିରୋଧୀ ଆସିଲେ, କାମ କେମିତି ହେବ?
ଆପଣ ସର୍ବାଧିକ ମାନେ ଭୋଟରେ ଜିତିଥିବା ବିଧାୟକ, କିନ୍ତୁ ଏଇ ଯୋଉ ଶାସକ ଦଳର ଗୋଟେ ପରାଜୟ କେମିତି ପାଉଛି, କ'ଣ ଆପଣଙ୍କ କାରଣ?
ଶୁଣ, ଶାସକ ଦଳର ପରାଜୟ କଥା କହିବି, ଜନସାଧାରଣଙ୍କ ସାଙ୍ଗରେ ମିଳିତ ଭାବରେ ରହି ତାଙ୍କ ସୁଖ ଦୁଃଖରେ ସାମିଲ ହେଇପାରିଲେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ଦଳର ବହୁତ ଦିଗ୍ଗଜ ନେତା ଅଛନ୍ତି, ଦଳର ସେମାନେ ତାର ସମୀକରଣ ବାହାର କରିବେ। ଆମେ ସାଧାରଣ ଲୋକଙ୍କ ସହିତ ରହିକରି କାମ କରିବା ପାଇଁ ଶିଖିଛୁ। ମୁଁ ପୂର୍ବରୁ 3 ଥର ପରାଜିତ ହେଇଛି, କଂଗ୍ରେସ ଦଳରେ ଥିଲି, ଶାସକ ଦଳରେ 2 ବର୍ଷ ପୂର୍ବରୁ ଯୋଗ ଦେଇଥିଲି। ଜନସାଧାରଣଙ୍କ ସେବା କଲେ ନିଶ୍ଚିତ ଫଳ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଶାସକ ଦଳରେ ଥିଲେ, ଏବେ ବିରୋଧୀ ଆସନରେ ବସିବେ, ମନ ଭିତରେ ଟିକେ କ୍ଷୋଭ ରହିବ, ଶାସକ ଦଳରେ ଥିଲେ ଯେଉଁ କାମ ହେଇପାରିଥାନ୍ତା, ବିରୋଧୀ ଦଳରେ ରହିଲେ।
ନା, ମୁଁ ସେଇଟାକୁ ମୁଁ ଗ୍ରହଣ କରିପାରିବିନି। ଏଇଥିପାଇଁ କି ଗଣତନ୍ତ୍ରର ପବିତ୍ର ଗୃହରେ କେଉଁ ଅବିଚାର କରାଯିବ ନାହିଁ। ଆମେ ସବୁବେଳେ ବିଚାରଧାରା ଉପରେ ନିର୍ଭର କରୁ। ଅଞ୍ଚଳର ବିକାଶ କଥା ନିଶ୍ଚିତ କହିବୁ। ରାଜ୍ୟର ବିକାଶ ଯେତେବେଳେ ହେବ, ବେଗୁନିଆ ବ୍ଲକ ବିକାଶ ନିଶ୍ଚିତ ଭାବରେ ହେବ, ନିଃସନ୍ଦେହ। ଯେ କାର୍ଯ୍ୟ କରି ଜାଣିଛି, ଲୋକମାନଙ୍କର ପାଖରେ ପହଞ୍ଚି ସେବା କରି ଶିଖିଛି, ସେଥିପାଇଁ କିଛି ବିରୋଧୀ ଦଳ, କିଛି ସରକାର ଦଳ କିଛି ଅସୁବିଧା ନଥାଏ। ଲୋକମାନଙ୍କ ପାଇଁ ସିଧାସଳଖ ସୁବିଧା ପହଞ୍ଚିବାର ଆବଶ୍ୟକତା ଅଛି, ଆମେ ସେଥିରେ ମାଧ୍ୟମ ହୋଇ ତାଙ୍କ ପାଖରେ ପହଞ୍ଚିବୁ।